ଲାଞ୍ଚ ଏବଂ ଅପହରଣ ମାମଲାରେ ନିଲମ୍ବିତ ହେଲେ ମହିଳା ଏସ୍ଆଇ। ଗଞ୍ଜେଇ ମାମଲାରେ ଜବତ ହୋଇଥିବା ଏକ ଅଟୋକୁ ଛାଡ଼ିବା ପାଇଁ ଲାଞ୍ଚ ନେବା ଓ ପରେ ଦୋଷମୁକ୍ତ ହେବା ପାଇଁ ଅଭିଯୋଗକାରୀଙ୍କୁ ଅପହରଣ କରିବା ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନାର ପୂର୍ବତନ ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ରୟଙ୍କୁ ନିଲମ୍ବିତ କରିଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର। ତେବେ ମୋହନା ଥାନା ନୁଣ୍ଡୁଜ ଗ୍ରାମର ପ୍ରେରିତ ମାଝୀ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ଏକ ଅଟୋ ଗଞ୍ଜେଇ ଚାଲାଣ ମାମଲାରେ ଛନ୍ଦି ହୋଇ ମୋହନା ଥାନାରେ ଅଟକ ଥିଲା। ଆଉ ସେହି ଅଟୋକୁ ଛାଡ଼ିବା ପାଇଁ ମହିଳା ଏସ୍ଆଇ ଜଣକ ପ୍ରେରିତଙ୍କଠାରୁ 20,000 ଟଙ୍କା ସହ କୁକୁଡ଼ା, ମାଛ ଆଦି ନେଇଥିଲେ, କିନ୍ତୁ ଅଟୋଟିକୁ ଛାଡ଼ି ନଥିଲେ। ଏନେଇ ପ୍ରେରିତ ମୋହନା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ନ୍ୟାୟ ନ ପାଇ ମୋହନା ସାମ୍ବାଦିକ ସଂଘର ସାହାଯ୍ୟ ଲୋଡ଼ିଥିଲେ। ସାମ୍ବାଦିକ ସଂଘ ସଦସ୍ୟମାନେ ମୋହନା ଥାନାକୁ ଯାଇ ଘଟଣାର ପ୍ରତିବାଦ କରିବା ପରେ ଏସ୍ଆଇ ଜଣକ 20,000 ଟଙ୍କା ପ୍ରେରିତଙ୍କୁ ପ୍ରଦାନ କରିଥିଲେ। ତେବେ ଘଟଣା ବିଷୟରେ ଗଜପତି ଆରକ୍ଷୀ ଅଧୀକ୍ଷକ ଅବଗତ ହେବା ପରେ ମହିଳା ଏସ୍ଆଇଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିଲେ। କିନ୍ତୁ ଗତ ମାସ 26ରେ ଏକ ଦୁଷ୍କର୍ମ ମାମଲାର ସାକ୍ଷ୍ୟ ଦେବା ପାଇଁ ମୋହନା ଆସିଥିବା ମହିଳା ଏସ୍ଆଇ ଜ୍ୟୋତ୍ସ୍ନା ଅଭିଯୋଗକାରୀ ପ୍ରେରିତଙ୍କୁ କିଛି ବ୍ୟକ୍ତିଙ୍କ ସହଯୋଗରେ ଅପହରଣ କରିନେଇ ଏକ ସାଧା କାଗଜରେ ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରିଥିଲେ। ଆଉ ଭୟରେ ପ୍ରେରିତ ଉକ୍ତ କାଗଜରେ ସ୍ୱାକ୍ଷର କରିବା ପରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାରେ ଏକ ଲେଖା ନିଜେ ପ୍ରସ୍ତୁତ କରି ମୋହନା ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପରେ ଏନେଇ ପ୍ରେରିତ ମାଝୀ ମୋହନା ଥାନାରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଘଟଣାର ତଦନ୍ତ ଚାଲିଥିଲା। ଆଉ ଏନେଇ କିଛି ଠୋସ୍ ପ୍ରମାଣ ମିଳିବା ପରେ ଗତକାଲି ଗଜପତି ଆରକ୍ଷୀ ଅଧୀକ୍ଷକ ଏସ୍ଆଇ ଜ୍ୟୋତ୍ସ୍ନା ରୟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏଥିସହ ମହିଳା ଏସ୍ଆଇଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।